ଟିଭି ସରିତା ବେହେରା ଲେଖିଲେ ତାଙ୍କର ଚ୍ୟାନେଲରେ କମେଡ଼ି ଫମେଡ଼ି ବହୁତ ଭଲ ଭଲ ଭିଡ଼ିଓ ଆସୁଛି। ସେ ଆପଣଙ୍କୁ ହତାଶ କରିବେନି। ତାଙ୍କ ଚ୍ୟାନେଲ ଟିକେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ କେବଳ ନେଇ ଆସିଛୁ। ଏ ଭିଡ଼ିଓଟି ଦେଖି କେତେଜଣ ତ କହିବେ ଭିଡ଼ିଓ କାଲି ମାନେ ଟିକେ ଭାଇରାଲ୍ ପାଇଁ ଆମେ କରିଛୁ ବା ଆମ ନିଜ ଚ୍ୟାନେଲ୍ର କ୍ଲାରିଟି ବଢ଼ିବାକୁ ବା କେତେ କ'ଣ ଲୋକ କହିବେ। କିନ୍ତୁ ଆପଣଙ୍କ କଥା ସମସ୍ତେ ତ କହନ୍ତି, ଜାଣିଛୁ, ସେ କଥା ନାହିଁ କିଛି। ଆମେ ଗୋଟେ ୟୁଟ୍ୟୁବର୍, ଗୋଟେ ଛୋଟ ପୁରୀ ଗାଁରୁ ଆସି କିପରି ଆଜି ଗୋଟେ ଆମ ଓଡ଼ିଶାର ୟୁଟ୍ୟୁବ୍ର ଗର୍ବ ହେଇପାରିଛି, ସେ ଟପିକ୍ ଉପରେ ଆମେ ଏ ଭିଡ଼ିଓଟି କରିଛୁ। ଆମ ହିସାବରେ ଯେତେ ଛୋଟ ଆକାରରେ ଆମେ ଯେତିକି ପାରିଛୁ, ସେଇ ହିସାବରେ ଆମେ କରିଛୁ। କିନ୍ତୁ ସମ୍ପୂର୍ଣ୍ଣ କାହାଣୀ ଆପଣମାନେ ଜାଣିପାରିବେ। ଜଲ୍ଦି ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଏହିପରି ଆମେ ଭିଡ଼ିଓ ଆଗକୁ ମଧ୍ୟ ନେଇ ଆସିବୁ। ନମସ୍କାର। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଧନ୍ୟବାଦ।
କିଏ ଅବେଳାରେ ଫୋନ୍ କଲା? ହଁ, ହ୍ୟାଲୋ ବଟ ଭାଇ, କୁହ।
ଆଉ ଆଜି ପୁଅର ରେଜଲ୍ଟ ବାହାରିଲା, କ'ଣ ହେଲା କି?
ହଁ, ପୁଅଟା ସେକେଣ୍ଡ ଡିଭିଜନରେ ପାସ୍ କଲା।
ହଉ, ଆଉ କ'ଣ ପଢ଼ିବ?
ହଁ, ସାଇନ୍ସ ପଢ଼ିବ ଆଉ।
ହଉ, ରଖୁଛି।
ହଁ, ରଖ, ସ୍କୁଲ ବେଳ ହେଇଗଲାଣି। ହଉ, ରଖ। ଆଶିଷ, ଶୁଣିଲୁ?
ଆଜ୍ଞା ବାବା। ଇଏ ହେଉଛନ୍ତି ଆପଣମାନଙ୍କର ସେଇ ମିଷ୍ଟର ଗୁଲୁଆ।
ଆରେ ବାବା, ଆସିଗଲୁ? ଏଇଠି ବସ୍।
ଆଜ୍ଞା ବାବା।
ବାବାରେ।
ଆଜ୍ଞା ବାବା।
ଦଶମ ପରୀକ୍ଷା ତ ଯାହା କଲୁ, ପ୍ଲସ୍ ଟୁରେ ଟିକେ ଭଲ କରିକି ପଢ଼ାପଢ଼ି କରିବୁ। ମୁଁ ଗୋଟେ ମାଷ୍ଟର, ତୁ ଗୋଟେ ମାଷ୍ଟର ଚାକିରି ଟିକେ କରିବୁ। ମୁଁ ତୋର ସାଇନ୍ସ ରଖିଛି, ତୁ ସାଇନ୍ସ ନେବା ପାଇଁ ରାଜି ତ?
ନାଇଁ ମାନେ ବାବା।
କ'ଣ ନାଇଁ ମାନେ?
ଆଜ୍ଞା ବାବା।
ବଟ ମଉସା ପଚାରୁଥିଲା, ମୁଁ କହିଦେଇଛି ସାଇନ୍ସ ନେବ ବୋଲିକି। ହଉ ହଉ, ଯା ଯା ବାବା, ଯା।
ଠିକ୍ ଅଛି ବାବା।
ହଉ, ଯା।
ବାବା।
କିଏ? ଆଶିଷ, ଆ ବାବା। ରେ ବାବା, ପ୍ଲସ୍ ଟୁ ରେଜଲ୍ଟ କିପରି ହେଲା?
ବାବା, ଥାର୍ଡ ଡିଭିଜନ ବାବା।
କ'ଣ, ଥାର୍ଡ ଡିଭିଜନରେ ପାସ୍ କରିଛୁ? କ'ଣ ତୋ ପାଇଁ ଏତେ ପଇସା ଖର୍ଚ୍ଚ ହଉଥିଲା, ତୁ ନାଟକଟା ମିଶା କରୁଥିଲୁ? ହଉ ହଉ, ପାସ୍ ତ କରିଛୁ। ମାଉସୀ ଘରକୁ ପଳେଇ, ସେଠି ଯୋଉ ଭୁବନେଶ୍ୱରକୁ ପଳେଇବୁ, ସେଠି ଯାଇ ଇଞ୍ଜିନିୟର ପଢ଼ିବୁ।
ନାଇଁ ବାବା, ଠିକ୍ ଅଛି ବାବା।
କ'ଣ ମ? ମୁଁ ଗୋଟେ ମାଷ୍ଟର, ତୁ ଗୋଟେ ମାଷ୍ଟର ହବୁ। ଠିକ ଅଛି, କାଲି ଯିବୁ ସକାଳକୁ।
ତାପରେ ଇଞ୍ଜିନିୟରିଂ ପାଠପଢ଼ା ଚାଲିଲା। ଆଉ ଯେବେ ପରୀକ୍ଷା ହେଲା, ତେବେ
ଦେଖିଲୁ ତ ରେଜଲ୍ଟ କ'ଣ ହେଇଛି?
ବ୍ୟାକ୍, ସବୁ ପେପରରେ ବ୍ୟାକ୍।
କ'ଣ, ସବୁ ପେପରରେ ବ୍ୟାକ୍? ହେ ସାର୍।
ଏଥର ବି ସବୁ ପେପରରେ ବ୍ୟାକ୍।
ଓହୋ!
ଯାହା ହଉ, ଏଇଥରକ ତ ପାସ୍ କରିଯାଇଛି ଯାହା ଯେତିକି।
ହଉ, ସେ ଆକ୍ଟିଂ ଫାକ୍ଟିଂ ପଛରେ ଏବେ ଟିକେ ଚାକିରିରେ ମନ ଦିଏ, ବୁଝିଲୁ?
ଏବେଠୁ ବାପା କହିଲେ ଆକ୍ଟିଂ ଛାଡ଼ି ଚାକିରି କର। ଆଉ ଏବେଠୁ ମୁଁ ହେଉଛି ପଲିସି ବାଲା। ମୋତେ କାମ ଭାରି ବିରକ୍ତିଆ ଲାଗିଲାଣି। କାଲି ଗଲି, କିଛି କ୍ଲାଏଣ୍ଟ ମିଳିଲେନି।
ଯିଏ ବି ମିଳିଲେ ସେ ପଲିସି ଆଜି ଭରିବେ, କାଲି ଭରିବେ। ଆଜି ଯଦି ନ ହୁଏ, ମୁଁ ଭାବୁଛି ଚାକିରି ଛାଡ଼ିଦେବି। ଏପଟରେ ବାପା କହୁଛନ୍ତି, ପାଠ ପାଠ ଗୋଟେ ପଢ଼ିଛୁ, ଜବ୍ କରିବୁନି ଆଉ ନାଟକ କରିବୁ। କ'ଣ କରିବି? ହଉ, ଭାଗ୍ୟ କ୍ୟା କରେଗା।
ଏଇଟା ଗୋବିନ୍ଦଙ୍କ ଘର ବୋଧ। ଗୋବିନ୍ଦ ବାବୁ ଘରେ ଅଛନ୍ତି? କିଏ? ଆସ ଆସ। ଆଜ୍ଞା ଆଜ୍ଞା ସାର୍, ନମସ୍କାର। ସାର୍, ମୁଁ ପଲିସି ଇନ୍ସୁରାନ୍ସଟା ଦେବାକୁ ଆସିଥିଲି ସାର୍। ଆପଣ ଯେଉଁ ପ୍ରିମିୟମଟା ଆଜି ଭରିବାର ଥିଲା ସାର୍, ଆପଣ ଟିକେ ଆଜି ଭରିଦେଲେ ଭଲ ହୁଅନ୍ତା। ଏ ପ୍ରିମିୟମଟା ଆପଣ ଟିକେ ଭରିଦିଅନ୍ତୁ। ଆଜି ଆମର କମ୍ପାନୀ ଯେଉଁ ଆଜି ନ ଭରି ଆମ ବସ୍ ଟିକେ ଭରିଦେବେ ତ?
ନା ନା, କାଲିକି ଦେଇଦେବୁ।
ଠିକ୍ ଅଛି। ଆଚ୍ଛା ସାର୍, ଆଜି ସେ ଯେଉଁ ଗୋବିନ୍ଦ ବାବୁ, ନକୁଳ ବାବୁ, ତାଙ୍କ ପାଖକୁ ଯାଇଥିଲି। କାଲି ପ୍ରିମିୟମ୍ ଦେବେ, ଆଜି ପ୍ରିମିୟମ୍ ଦେବେ କହିଲେ ସାର୍।
ଗୋଟେ ଦିନରେ ବି ଗୋଟେ ବି ପ୍ରିମିୟମ କରିପାରୁନ? ହେ ଯା।
ସାର୍, ମୁଁ ଆଉ ଚାକିରି କରିପାରିବିନି ସାର୍, ଚାକିରି ଛାଡ଼ି ଦେଉଛି ସାର୍। ଆପଣଙ୍କର ଯେଉଁ ଆପଣଙ୍କ କମ୍ପାନୀ କାଗଜପତ୍ର ଆପଣ ରଖନ୍ତୁ, ଆସୁଛି। ବହୁତ କଲି ଏ କାମ, ଆଉ କରିପାରିବିନି।
ଏବେ ତ ମୋ ସବୁ ଚାକିରି ଫାକିରି ଯାହା ସବୁ ଥିଲା ଗଲା। ଆଉ ଗାଡ଼ି ପାଇଁ ତ ଯେଉଁ ସବୁ ପଇସା ଥିଲା, ବଟ ମଉସା, ମୁଁ, ବାପା ସବୁ ଦେଇଦେଇଛି। ଆଉ ଏବେ ମୁଁ କ'ଣ କରିବି? ଏ ଚାକିରିଟା ବି ଛାଡ଼ିଦେଲି। ଏବେ କ'ଣ କରିବି? ହଁ, ନନ୍ଦନକାନନରେ ଯେଉଁ ବସି ଯାଇ ଯାଉଛି, ଚିତ୍ର ଆଙ୍କିବି। ଆଉ ଯଦି ମୁଁ ଏସବୁ ଚିତ୍ର କିଛି ଆଙ୍କିଦିଏ, ମୋତେ କିଛି ପଇସା ମିଳିଯିବ। ସାର୍, ଆପଣଙ୍କ ଚିତ୍ର ହେଇଗଲା ସାର୍। 2000 ଟଙ୍କା ଦେବେ ଆଜ୍ଞା।
ହ୍ୟାଲୋ ଆଶିଷ।
ଭାଇ, ଭାଇ ନମସ୍କାର।
ତୁ ତ ଭଲ କମେଡ଼ି ଫମେଡ଼ି କରୁ। ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆସୁନୁ କରିବୁ। ହଁ, ଏବେ ଆଉ କ'ଣ କରୁଛୁ?
ଯେଉଁ ଇନ୍ସୁରାନ୍ସ ଯେଉଁ କରୁଥିଲି ତ ଛାଡ଼ିଦେଲି ସେ କମ୍ପାନୀଟା। ଆଉ ଅଭିଜିତ ଦାଦାଙ୍କ ଯେଉଁ ଶୋଟା ଚାଲିନି ତରଙ୍ଗରେ, ସେଠି ତ ଫ୍ରି ଅଫ୍ କଷ୍ଟରେ କରୁଛି, ଯେଉଁ କମେଡ଼ି ଫମେଡ଼ି ଟିକେ ଯାଇ କରିଦେଉଛି। ଆଉ ଏମିତି କେଉଁଠି ତ କିଛି ମିଳୁନି।
ହଉ, ତୁ ଆସ ଆସ, ମୁଁ ଗୋଟେ ତୋ ପାଇଁ କ୍ୟାମେରା କିଣିଛି, ଆସିକି କରିବୁ ଆଉ।
ଠିକ୍ ଅଛି ଦାଦା, ଧନ୍ୟବାଦ ଦାଦା।
ଏଇ ଗୁଲୁଆ ତ ମୁଁ ତୁମକୁ ମୋ ଜୀବନରେ ଦୂରେଇ ଦେବାକୁ ଚାହୁଁଛି, କାହିଁକି ନା ତୁମେ ମୋତେ ମୋ ହଜୁରକୁ ଇଏ କରୁଛ। ତୁ ଠିକ୍ ଅଛି, ତୁମେ ଘର ଯା, ଠିକ୍ ଅଛି। ସେଇ ଭିଡ଼ିଓଟି କଲା ପରେ ମୋ ଜୀବନର ମୋଡ଼ ବଦଳି ଯାଇଥିଲା। ତାପରେ ମୋତେ ବହୁତ ଭଲ ପାଇବା ମିଳିଲା। ସେ ଭିଡ଼ିଓଟି ଭାଇରାଲ୍ ହେଇଗଲା। ଆଉ ତାପରେ ମୋତେ ୟୁ ନ୍ୟୁଜ୍ରୁ ଡାକରା ଆସିଲା। ସେଠି ଯାଇ କମେଡ଼ି କଲି, କିନ୍ତୁ କିଛି ପାରିଶ୍ରମିକ ନ ମିଳିବାରୁ ମୁଁ ଇ ନ୍ୟୁଜ୍ ଛାଡ଼ି ଦେଇଥିଲି। କିନ୍ତୁ ମୋତେ ଇ ନ୍ୟୁଜ୍ ବହୁତ ସପୋର୍ଟ ଦେଇଛି ଗୋଟେ ଭାଇରାଲ୍ ହେବାକୁ। ତାପରେ ମୁଁ ମୋର ନିଜର ଗୋଟେ ୟୁଟ୍ୟୁବ୍ ଖୋଲିଲି ଆଉ ସେଇ ସମୟରେ କିଛି ପଇସା ମଧ୍ୟ ରୋଜଗାର କଲି। ଆଉ ତା ମଧ୍ୟରେ ଗୋଟେ ଘଟଣା ଘଟିଗଲା, ସେଇଟା ହେଉଛି ଫନି ବାତ୍ୟା। ଫନି ବାତ୍ୟାରେ ମୋ ଘରଟି ଭାଙ୍ଗିଗଲା। ଯାହା ଯେତେ ପଇସା ଥିଲା ସବୁ ସେଇ ଘର କାମରେ ଲଗେଇଦେଲି। ଏବେ ମୁଁ ପୁରା ଭିଡ଼ିଓ ଆହୁରି କରିବାକୁ, ସେ ଭିଡ଼ିଓ ଏବେ ମୁଁ ବହୁତ କରି ଚାଲିଲି, ଯାହାଫଳରେ ଆହୁରି ଆହୁରି ଭଲ ପାଇବା ମିଳିଲା ଆଉ କିଛି ମଧ୍ୟ ପଇସା ଇନକମ୍ କରିପାରିଲି। ଆଜି ଯଦି ମୁଁ ଏହି ଜାଗାରେ ଅଛି, ବହୁତ ଲୋକଙ୍କ ଆଗରେ ବହୁତ ବହୁତ ଧନ୍ୟବାଦ।
ଯଦି ଆଜି ଏଇ ଜାଗାରେ ଅଛି, ଏଥିପାଇଁ ମୁନ୍ନା, ନିହାର, ଷଣ୍ଢ, ବର୍ଷା ଆଉ ବଣ୍ଟି, ଦେବା, ସମ୍ପର୍କ, ରାଜୁ ଭାଇ, ଏମିତି ବହୁତ ଆହୁରି ଲୋକ ଅଛନ୍ତି। ସେମାନଙ୍କ ପାଇଁ ଆଜି ମୁଁ ଏହି ଜାଗାରେ ଅଛି। ଆଉ ସବୁଠୁ ବେଶୀ ତ ମୋ ସବସ୍କ୍ରାଇବର୍ସ, ମୋତେ ଭଲ ପାଉଥିବା, ମୋତେ ଲାଇନ୍କୁ ଆଣିଥିବା ବହୁତ ଲୋକ। ଏହିପରି ମୁଁ ବହୁତ ଦୁଇଟି ସିନେମା କରିଛି। ତା ମଧ୍ୟରେ ବି ଗୋଟେ ସିନେମା କରିଛି ମୁଁ ଗାନ୍ଧୀ ନୁହେଁ। ସେଇ ସିନେମାରେ ମୋତେ ସନ୍ତୁଷ୍ଟ କରିପାରେ ନାହିଁ, କେହି ଦର୍ଶକ ମଧ୍ୟ ଆସିନାହାନ୍ତି ସିନେମା ହଲ୍ ଦେଖିବାକୁ, ଆଉ ସେଥିରେ ମଧ୍ୟ କୌଣସି ମୋତେ ପାରିଶ୍ରମିକ ମିଳିନଥିଲା। ଆଉ ଆଗକୁ ମଧ୍ୟ ଆପଣମାନଙ୍କୁ ଏହିପରି ଭଲ ପାଇବା ଦେଉଥିବି ଆଉ ଏହିପରି କମେଡ଼ି କରି ଆପଣଙ୍କୁ କୁତ୍ କୁତ୍ କରି ହସଉଥିବି। ଆପଣଙ୍କର ଆଶିଷ ଦାସ ଓରଫ ମୁଁ ନିଜେ ମିଷ୍ଟର ଗୁଲୁଆ।
ଯାହାର ଯୋଉ ଦିଗରେ ଇଣ୍ଟରେଷ୍ଟ, ତାକୁ ସେଇ ଦିଗରେ ପରିଶ୍ରମ। ହଁ, ଆଜି ପରିଶ୍ରମ କରିଦେଲେ ଯେ ଆପଣ କାଲି ସକ୍ସେସ୍ ହେଇଯିବେ, ସେଇଟା ନାହିଁ। ଜର୍ଣ୍ଣିଟା ସବୁବେଳେ, ମୋ ସାଙ୍ଗ ବିବେକ ମୋତେ କହେ ଯେ ଏଇ ଜର୍ଣ୍ଣିଟା ସବୁବେଳେ ଲଙ୍ଗ ଟର୍ମ ଜର୍ଣ୍ଣି। ଆଜି ଆପଣ କରୁଛନ୍ତି, କାଲି ବି କରିବେ। ତେଣୁ ସବୁଦିନ କରନ୍ତୁ। ପ୍ୟାରେଣ୍ଟସ୍ ମାନଙ୍କୁ ମୁଁ ଏତିକି ଅନୁରୋଧ କରିବି ଯେ ଦୟାକରି ଆପଣ ପିଲାଙ୍କୁ ଷ୍ଟ୍ରେସ୍ ଦିଅନ୍ତୁନି, ପିଲାଙ୍କୁ ବାଧ୍ୟ କରନ୍ତୁନି ଯେ କ'ଣ କରିବାର ଅଛି। ତାହାର ଯେଉଁଥିରେ ଇଣ୍ଟରେଷ୍ଟ ଅଛି, ସେଇ ଦିଗରେ ଛାଡ଼ନ୍ତୁ। ଏତିକି କହିବି। ଜୟ ଜଗନ୍ନାଥ।